ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ହକି ବିଶ୍ୱକପ୍ 19ରୁ ଅଫଲାଇନରେ ଟିକେଟ୍। କଳିଙ୍ଗ ଷ୍ଟାଡିୟମରେ 8 ଓ ବିର୍ସା ମୁଣ୍ଡା ଷ୍ଟାଡିୟମର 6 ନମ୍ବର ଗେଟ୍ରେ କାଉଣ୍ଟର ବ୍ୟବସ୍ଥା। FIH ପୁରୁଷ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ହକି ଖେଳାଳି ଓ ଦର୍ଶକମାନେ ପୁଣି ଥରେ ଓଡ଼ିଶାରେ ହକି ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ଉତ୍ସାହିତ ଅଛନ୍ତି। ଆଜିଠାରୁ ହକି ବିଶ୍ୱକପ୍ ମ୍ୟାଚ୍ର ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ରେ ହକି ଟିକେଟ୍ ମିଳିବ। ସେହିପରି ବିର୍ସା ମୁଣ୍ଡା ଷ୍ଟାଡିୟମର 6 ନମ୍ବର ଗେଟ୍ରେ ଦର୍ଶକମାନେ ନିଜର ଟିକେଟ୍ ପାଇପାରିବେ। କଳିଙ୍ଗ ଷ୍ଟାଡିୟମରେ ୱେଷ୍ଟ ଷ୍ଟାଣ୍ଡ ପାଇଁ ଟିକେଟ୍ର ମୂଲ୍ୟ 500 ଟଙ୍କା ରଖାଯାଇଛି। ସେହିଭଳି ଇଷ୍ଟ ଷ୍ଟାଣ୍ଡ ପାଇଁ 400 ଟଙ୍କା ଓ ନର୍ଥ ଏବଂ ସାଉଥ ଷ୍ଟାଣ୍ଡ ପାଇଁ 200 ଟଙ୍କା ଲେଖାଏଁ ଧାର୍ଯ୍ୟ କରାଯାଇଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ପାଇଁ ୱେଷ୍ଟ ଷ୍ଟାଣ୍ଡ ପାଇଁ 500 ଟଙ୍କା, ଇଷ୍ଟ ଷ୍ଟାଣ୍ଡ ପାଇଁ 200 ଟଙ୍କା ଆଉ ନର୍ଥ ଏବଂ ସାଉଥ ଷ୍ଟାଣ୍ଡ ପାଇଁ 100 ଟଙ୍କା ଧାର୍ଯ୍ୟ କରାଯାଇଛି। ଚଳିତ ହକି ବିଶ୍ୱକପ୍ରେ ଭାରତ ଜାନୁଆରୀ 13 ତାରିଖ ଠାରୁ ନିଜର ଅଭିଯାନ ଆରମ୍ଭ କରିବ। ବିଶ୍ୱକପ୍ରେ 16ଟି ଟିମ୍ ଯୋଗଦେବେ। ମୋଟ 44ଟି ମ୍ୟାଚ୍ ଖେଳାଯିବ। ରାଉରକେଲାର ବିର୍ସା ମୁଣ୍ଡାରେ 20,000 ଓ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 15,000 ଦର୍ଶକ ବସିବାର କ୍ଷମତା ରହିଛି। ରାଉରକେଲାରେ 20ଟି ମ୍ୟାଚ୍ ଖେଳାଯିବ। ସେହିପରି ଭୁବନେଶ୍ୱର ଅବଶିଷ୍ଟାଂଶ 24ଟି ମ୍ୟାଚ୍ର ଆୟୋଜନ ହେବ। ନମ୍ବର 2, ବାରଙ୍ଗ ଥାନା ଏସ୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ଜିଲ୍ଲା ବାରଙ୍ଗ ଥାନା ଏସ୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ଅଶୋକ ପ୍ରଧାନ। ନନ୍ଦନକାନନ ସ୍ଥିତ ପଦାସାହି ଘରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପୁଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ନମ୍ବର 3, ପୁରୀ ବେଳାଭୂମିରୁ କାତାର ଶୁଭେଚ୍ଛା, 148 ବଲ୍ରେ ବାଲୁକା କଳା। କାତାରରେ ରବିବାର ଆର୍ଜେଣ୍ଟିନା ଓ ଫ୍ରାନ୍ସ ମଧ୍ୟରେ ଖେଳାଯିବାକୁ ଥିବା ଫିଫା ବିଶ୍ୱକପ୍ ଫାଇନାଲ ପୂର୍ବରୁ ପୁରୀ ବେଳାଭୂମିରେ 148ଟି ବଲ୍ରେ ବାଲୁକା କଳା କରି ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ କହିଛନ୍ତି, ସେ ସର୍ବଦା ବାଲୁକା କଳା ଜରିଆରେ କିଛି ନିଆରା ବାର୍ତ୍ତା ଦେବାକୁ ଚେଷ୍ଟା କରିଆସିଛନ୍ତି। ଏଥର 7 ଫୁଟ ଉଚ୍ଚର ବାଲୁକା କଳାରେ 148ଟି ବିଭିନ୍ନ ରଙ୍ଗ ବଲ୍ ଓ ଏକ ଟ୍ରଫି ଦେଇ ବାଲୁକା କଳାକୁ ଭିନ୍ନ ରୂପ ଦେଇଛନ୍ତି। ଏହି ବାଲୁକା କଳାରେ ଆର୍ଜେଣ୍ଟିନାର ମେସି ଓ ଫ୍ରାନ୍ସର ଏମ୍ବାପେଙ୍କ କଳାକୃତି କରି ସେ ଦୁଇ ଦଳକୁ ବି ଶୁଭେଚ୍ଛା ଜଣାଇଛନ୍ତି। ବାଲୁକା କଳାରେ 5 ଟନ୍ ବାଲି ବ୍ୟବହାର କରାଯାଇଛି। ଏଥିରେ ବାଲୁକା କଳା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବି ସହଯୋଗ କରିଥିଲେ। ନମ୍ବର 4, ଚାଇନା ପ୍ରଡକ୍ଟକୁ ବୟକଟ୍ ପାଇଁ ନାରା ଦେଲେ କେଜରିୱାଲ। ଅରୁଣାଚଳ ପ୍ରଦେଶ LAC ନିକଟସ୍ଥ ତୱାଙ୍ଗ ସେକ୍ଟରରେ ଭାରତ ଏବଂ ଚାଇନା ସେନା ମୁହାଁମୁହିଁକୁ ନେଇ ପୁଣି ଥରେ ବୟକଟ୍ ନାରା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ଚାଇନା ଉତ୍ପାଦକୁ ବୟକଟ୍ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଚାଇନାର ଉତ୍ପାଦ ବଦଳରେ ଆମେ ଦୁଇ ଗୁଣା ଅଧିକ ଦାମ ପଡ଼ିଲେ ମଧ୍ୟ ଦେଶୀ ଉତ୍ପାଦ କିଣିବା। ମୁଁ ଯବାନଙ୍କର ସାହସକୁ ନମସ୍କାର କରୁଛି। ଆହତ ଯବାନଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି ଯେ ମୁଁ ସେମାନଙ୍କର ଆରୋଗ୍ୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ନମ୍ବର 5, ବିହାର ମଦ ମୃତ୍ୟୁ ମାମଲାରେ ତଦନ୍ତ କରିବ ମାନବାଧିକାର କମିଶନ। ବିହାରର ସାରନ ଜିଲ୍ଲାରେ ବିଷାକ୍ତ ମଦ ମୃତ୍ୟୁଜନିତ ଘଟଣାରେ ମୃତ୍ୟୁ ସଂଖ୍ୟା 200ରେ ପହଞ୍ଚିଛି। ଗୁରୁତର ଅସୁସ୍ଥ ଲୋକଙ୍କ ଚିକିତ୍ସା କରାଯାଇଥିଲା ବେଳେ ସେମାନଙ୍କ ମଧ୍ୟରୁ ଆଉ କିଛି ଲୋକଙ୍କ ଇତିମଧ୍ୟରେ ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ବିହାର ରାଜନୀତି ସରଗରମ ହୋଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ 126 ଜଣ ଚୋରା ମଦ ବେପାରୀଙ୍କୁ ଧରାଯାଇଥିଲା ବେଳେ ମୋଟ 4000 ଲିଟର ଦେଶୀ ମଦ ଜବତ କରାଯାଇଥିବା କୁହାଯାଉଛି। ତେବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜାତୀୟ ମାନବ ଅଧିକାର ଆୟୋଗ ପ୍ରତ୍ୟକ୍ଷ ଭାବେ ଏହାର ତଦନ୍ତ ଲାଗି ଏକ ଦଳକୁ ଘଟଣାସ୍ଥଳକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ନମ୍ବର 6, ଧରା ପଡ଼ିଯିବା ଭୟରେ 82 କୋକେନ୍ କ୍ୟାପସୁଲ ଗିଳିଦେଲେ ମହିଳା। ସମଗ୍ର ବିଶ୍ୱରେ ବଢ଼ି ଚାଲିଛି ଡ୍ରଗ୍ସ କାରବାର। ଚୋରା ଚାଲାଣକାରୀମାନେ ନିଶା କାରବାର ପାଇଁ ନୂଆ ନୂଆ ଫଣ୍ଡା ଆପଣେଇଛନ୍ତି। ଆନ୍ତର୍ଜାତିକ ଚୋରା ଚାଲାଣକାରୀମାନେ ବିଭିନ୍ନ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଶା କାରବାର କରୁଛନ୍ତି। ତେବେ ଅନେକ ସମୟରେ ଏହି ନିଶା ଚାଲାଣକାରୀ ଧରା ପଡ଼ିଯିବା ଭୟରେ ଅଜବ ଗଜବ କାରନାମା କରିଥାନ୍ତି। ଏପରିକି ଗିରଫ ଭୟରେ ନିଶା ଦ୍ରବ୍ୟକୁ ସବୁକୁ ଗିଳି ପକାନ୍ତି ମଧ୍ୟ। ନିକଟରେ ଏଭଳି କିଛି ଘଟଣା ଘଟିଛି ଦିଲ୍ଲୀ ବିମାନ ବନ୍ଦରରେ। ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡ଼ିଯିବା ଭୟରେ 82ଟି କୋକେନ୍ କ୍ୟାପସୁଲ ଗିଳି ଦେଇଥିଲେ ମହିଳା। ମହିଳା ନାଗରିକଙ୍କୁ ବିମାନ ବନ୍ଦରରୁ ଗିରଫ କରାଯାଇଛି। ଅସ୍ତ୍ରୋପଚାର ପରେ ତାଙ୍କ ପେଟ ଭିତରୁ ପୁଳା ପୁଳା କୋକେନ୍ କ୍ୟାପସୁଲ ଜବତ କରିଛି ପୁଲିସ। ନମ୍ବର 7, ବଢିବ ନୌସେନାର ଶକ୍ତି, ସାମିଲ ହେଲା INS ମୋର୍ମୁଗାଓ। ବଢିବ ଭାରତୀୟ ନୌସେନାର ଶକ୍ତି, ଥରହର ହେବେ ଶତ୍ରୁ। ସମୁଦ୍ରରେ ନିଜର ଉପସ୍ଥିତି ଜାହିର କରିବ ଭାରତର ବାହୁବଳୀ INS ମୋର୍ମୁଗାଓ। ରବିବାର ନୌସେନାରେ ସାମିଲ ହେଲା ପରେ ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ P-15B stealth guided missile ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଭାରତ ମହାସାଗରରେ ଚୀନର ଉପସ୍ଥିତିକୁ ଚ୍ୟାଲେଞ୍ଜ କରିବା ସହ ଏହା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିବ। ଆଧୁନିକ ଟେକ୍ନିକରେ ତିଆରି ସେନ୍ସର ଓ ରାଡାର ଯୁକ୍ତ ଏହି ଯୁଦ୍ଧ ଜାହାଜକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ନୌସେନା ଡକୟାର୍ଡ ମୁମ୍ବାଇରେ ଏହାକୁ ନୌସେନାରେ ସାମିଲ କରାଇଛନ୍ତି। ନମ୍ବର 8, ଥମୁନି ହିଜାବ ନିଆଁ, ବନ୍ଧା ହେଲେ ଓସ୍କାର ବିଜୟୀ ଅଭିନେତ୍ରୀ। ଇରାନରେ ଜାରି ରହିଛି ହିଜାବ ବିରୋଧୀ ପ୍ରଦର୍ଶନ। ହଜାର ହଜାର ଲୋକେ ହିଜାବ ଓ ସରକାରଙ୍କ ଡ୍ରେସ କୋଡ ନୀତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି। ବହୁଦିନ ଧରି ଏହି ପ୍ରଦର୍ଶନ ଜାରି ରହିଛି। ତେବେ ଏହି ବିକ୍ଷୋଭ ପ୍ରଦର୍ଶନକୁ ଜଣେ ଓସ୍କାର ବିଜୟୀ ଅଭିନେତ୍ରୀ ସମର୍ଥନ କରିବା ତାଙ୍କୁ ଭାରି ପଡ଼ିଛି। ଦେଶବ୍ୟାପୀ ଚାଲିଥିବା ହିଜାବ ବିରୋଧୀ ପ୍ରତିବାଦ ବିଷୟରେ ମିଥ୍ୟା ପ୍ରଚାର କରିଥିବା ଅଭିଯୋଗରେ ଇରାନର ସବୁଠୁ ପ୍ରସିଦ୍ଧ ଅଭିନେତ୍ରୀଙ୍କୁ ଇରାନୀୟ ସରକାରୀ କର୍ତ୍ତୃପକ୍ଷମାନେ ଗିରଫ କରିଛନ୍ତି। ନମ୍ବର 9, 188 ରନରେ ବାଂଲାଦେଶକୁ ହରାଇଲା ଭାରତ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ବିଜୟ ହୋଇଛି ଭାରତ। ବାଂଲାଦେଶକୁ ଦଳ 188 ରନରେ ପରାସ୍ତ କରିଛି। ଏହା ସହିତ ଦୁଇଟି ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜରେ ମଧ୍ୟ ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଛି। ଦୁଇଟି ଯାକ ଇନିଂସରେ ମିଶି 8ଟି ୱିକେଟ୍ ନେଇଥିବା କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଛି। ନମ୍ବର 10, ପୁଣି ବିବାଦରେ ବିହାରର ସରକାର। ଭୁଶୁଡ଼ିଲା 13 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ବ୍ରିଜ। ବିହାର ସରକାର ଏବେ ବିଷାକ୍ତ ମଦମୃତ୍ୟୁକୁ ନେଇ ବିବାଦରେ ଥିବା ବେଳେ ଏବେ ଆଉ ଏକ ବଡ଼ ଘଟଣା ଘଟିଛି। 13 କୋଟି ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଥିବା ଏକ ବ୍ରିଜ ଭୁଶୁଡ଼ିବା ପରେ ଏବେ ବିହାର ସରକାରଙ୍କ ଆଡ଼କୁ ପ୍ରଶ୍ନର ଆଙ୍ଗୁଳି ଉଠିଛି। ଘଟଣାଟି ବେଗୁସରାଇରେ ଘଟିଥିବା ବେଳେ ଆଉ କିଛି ଦିନ ମଧ୍ୟରେ ବ୍ରିଜର ଉଦ୍ଘାଟନ ହୋଇଥାନ୍ତା ବୋଲି ଜଣାପଡ଼ିଛି। ନମ୍ବର 11, ଶିଶୁକୁ ଗିଳିଦେବା ପରେ ଲୋକଙ୍କ ମାଡ଼ ଭୟରେ ଓଗାଳି ଦେଲା ଜଳହସ୍ତୀ, ଅଳ୍ପକେ ବର୍ତ୍ତିଲା ଜୀବନ। କାମ୍ପାଲାର କାଟୋଏ କବାଟୋରେ ସହରରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏକ ଜଳହସ୍ତୀ ଶିଶୁକୁ ଗିଳିବା ପରେ ଓଗାଳି ଦେଇଥିବା ଖବର ମିଳିଛି। ସୌଭାଗ୍ୟବଶତଃ ଏତେ ବଡ଼ ଅଘଟଣ ଘଟିଥିଲେ ବି ଶିଶୁର ଜୀବନ ବଞ୍ଚିଯାଇଛି। ପ୍ରକାଶିତ ରିପୋର୍ଟ ମୁତାବକ ଜଣେ ଶିଶୁ ଘର ପାଖରେ ଥିବା ହ୍ରଦ ନିକଟରେ ଖେଳୁଥିଲା। ଏତିକି ବେଳେ କେହି କିଛି ବୁଝିବା ପୂର୍ବରୁ ଜଳହସ୍ତୀ ଶିଶୁ ଉପରେ ଆକ୍ରମଣ କରିଥିଲା। ଏଭଳି ଘଟଣା ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ଶିଶୁକୁ ଉଦ୍ଧାର କରିବା ପାଇଁ ଜଳହସ୍ତୀ ଉପରକୁ ପଥର ଫିଙ୍ଗିଥିଲେ। ଭୟରେ ଜଳହସ୍ତୀ ଶିଶୁକୁ ଓଗାଳି ପକାଇଥିଲା। ପରିବାର ଲୋକ ସଙ୍ଗେ ସଙ୍ଗେ ଶିଶୁକୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶିଶୁର ଜୀବନ ବିପଦମୁକ୍ତ ଥିବା ବେଳେ ତାର ହାତରେ ଆଘାତ ଲାଗିଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ନମ୍ବର 12, ଅଜାତିରେ ବାହା ହୋଇ ପ୍ରତିବର୍ଷ ଅନେକ ମରୁଛନ୍ତି, କହିଲେ ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼। ଅଜାତିରେ ପ୍ରେମ କରି କିମ୍ବା ବିବାହ କରି ଅଥବା ପରିବାର ଲୋକଙ୍କ ଇଚ୍ଛାକୁ ବିରୋଧ କରି ପ୍ରତିବର୍ଷ ଅନେକ ବ୍ୟକ୍ତି ମରୁଛନ୍ତି ବୋଲି ନୈତିକତା ଆଇନ ମଧ୍ୟରେ ଥିବା ବୁଝାମଣା ପ୍ରସଙ୍ଗରେ କହିବା ବେଳେ ଶନିବାର ଦିନ ଭାରତର ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ ସିଂହ କହିଛନ୍ତି। ଆମେରିକୀୟ ପତ୍ରିକା ଟାଇମରେ ସମ୍ବାଦ ଆଲେଖ୍ୟ ଭାବେ ପ୍ରକାଶିତ 1991ରେ ଉତ୍ତରପ୍ରଦେଶରେ ଘଟିଥିବା ଗୋଟେ ଅନର କିଲିଂର ଦୃଷ୍ଟାନ୍ତ ଦେଇ ପ୍ରଧାନ ବିଚାରପତି ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ନମ୍ବର 13, ସବୁ ଗାଁରେ ଇଣ୍ଟରନେଟ୍ ପହଞ୍ଚାଇବ ବିଏସ୍ଏନ୍ଏଲ୍। ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଦେଶର ସବୁ ଗ୍ରାମରେ ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ ପହଞ୍ଚାଇବା ଉପରେ କାର୍ଯ୍ୟ କରୁଛି। ଆସନ୍ତା ବର୍ଷକ ଭିତରେ କମ୍ପାନୀ ସବୁ ଗାଁରେ 4G internet ପହଞ୍ଚାଇବ ବୋଲି ଟେଲିକମ୍ ସଚିବ କେ ରାଜରମଣ କହିଛନ୍ତି। କେବଳ ମୋବାଇଲ ସେବା ନୁହେଁ, ଅପ୍ଟିକାଲ ଫାଇବର ସଂଯୋଗ ସଂଖ୍ୟା ବଢ଼ାଇବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ସହରାଞ୍ଚଳରେ ଅପ୍ଟିକାଲ ଫାଇବର ରହିଛି। ଗ୍ରାମାଞ୍ଚଳରେ ଭାରତ ନେଟ୍ ଜରିଆରେ ବର୍ତ୍ତମାନ ସୁଦ୍ଧା 1.89 ଲକ୍ଷ ଗାଁରେ ସଂଯୋଗ ପ୍ରଦାନ କରାଯାଇଛି। ଦେଶରେ ସମସ୍ତ 6 ଲକ୍ଷ ଗ୍ରାମରେ ବ୍ରଡବ୍ୟାଣ୍ଡ ସଂଯୋଗ ପହଞ୍ଚାଇବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ନମ୍ବର 14, ସମ୍ପତ୍ତି ବଢ଼ାଇବାରେ ଆଦାନୀ ସବୁଠୁ ଆଗରେ। ସମ୍ପତ୍ତି ବଢ଼ାଇବାରେ ବିଶ୍ୱର ଅନ୍ୟ ସମସ୍ତ ଧନୀଙ୍କୁ ପଛରେ ପକାଇଛନ୍ତି ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ। ବିଶ୍ୱ ଧନୀ ତାଲିକାର ତୃତୀୟ ସ୍ଥାନରେ ଥିବା ଆଦାନୀ ତାଙ୍କ ଉପରେ ଥିବା ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ ଏବଂ ଲୁଇ ଭୁଟନର ମାଲିକ ବର୍ନାର୍ଡ ଆର୍ନଲ୍ଡଙ୍କ ଠାରୁ ମଧ୍ୟ ଅଧିକ ସମ୍ପତ୍ତି ସୃଷ୍ଟି କରିଛନ୍ତି। ସେଥିପାଇଁ ଷଷ୍ଠ ବ୍ଲୁମବର୍ଗ 50 ତାଲିକାରେ ସେ ଶୀର୍ଷ ସ୍ଥାନରେ ରହିଛନ୍ତି। ଆଦାନୀଙ୍କ ସମ୍ପତ୍ତିର ଚଳିତ ବର୍ଷ 4900 କୋଟି ଡଲାର ବୃଦ୍ଧି ହୋଇଛି। ସେଥିପାଇଁ ସେ ମାଇକ୍ରୋସଫ୍ଟର ମୁଖ୍ୟ ବିଲ୍ ଗେଟ୍ସ ଏବଂ ଆମେରିକାର ବିଶିଷ୍ଟ ନିବେଶକ ୱାରେନ୍ ବଫେଟଙ୍କୁ ଧନୀ ତାଲିକାରେ ପଛରେ ପକାଇ ଦେଇଛନ୍ତି। ନମ୍ବର 15, ଭାରତକୁ ଆଣବିକ ଯୁଦ୍ଧ ଧମକ ଦେଲେ ପାକିସ୍ତାନର ଶାସକ ଦଳ ନେତ୍ରୀ। ପାକିସ୍ତାନ ପିପୁଲ୍ସ ପାର୍ଟିର ନେତ୍ରୀ ସାଜିଆ ମରି ଭାରତକୁ ଆଣବିକ ଯୁଦ୍ଧ ଧମକ ଦେଇଥିବା କଥା ବୋଲ ନ୍ୟୁଜରୁ ଉଦ୍ଧୃତ କରି ସମ୍ବାଦ ସରବରାହ ସଂସ୍ଥାନ ଏଏନ୍ଆଇ ରିପୋର୍ଟ କରିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କ ପ୍ରତି ସମର୍ଥନ ଜଣାଇ ଏକ ସାମ୍ବାଦିକ ସମ୍ମିଳନୀରେ ମରି ସାମ୍ବାଦିକମାନଙ୍କୁ କହିଛନ୍ତି, ପାକିସ୍ତାନର ପରମାଣୁ ବୋମା ଥିବା କଥା ଭାରତ ଭୁଲିଯିବା ଅନୁଚିତ। ଆମର ଆଣବିକ ପ୍ରତିପତ୍ତି ଚୁପ୍ ରହିବା ନିମିତ୍ତ ନୁହେଁ। ଯଦି ପ୍ରୟୋଜନ ହୁଏ ପଛଘୁଞ୍ଚା ଦେବୁ ନାହିଁ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।